ଆଚ୍ଛା, ଆପଣଙ୍କ ସହ କେବେ ଏମିତି ହେଇଛି କି ଦିନସାରା ଆପଣଙ୍କୁ ଆଦୌ ନିଦ ଲାଗୁନଥିବ? ସାଙ୍ଗମାନଙ୍କ ସହ ଗପ କଲାବେଳେ ବା ମୋବାଇଲରେ ରିଲ୍ସ ଦେଖିବା ବେଳେ ଆଖି ପୁରା ଖୋଲା ଥିବ, ହେଲେ ଯେମିତି ହିଁ ଆପଣ ବହି ଖୋଲି ପଢ଼ିବାକୁ ବସନ୍ତି, ଆଖି ପତା ଭାରି ହୋଇଯାଏ, ହାଇ ଆସେ ଏବଂ ଏମିତି ନିଦ ଲାଗେ ଯେମିତି ଆପଣ 3 ଦିନ ହେବ ଶୋଇନାହାନ୍ତି। ଯଦି ଏମିତି ଆପଣଙ୍କ ସହ ବି ହେଉଛି, ତେବେ ଆପଣ ଏକା ନୁହନ୍ତି। ଦୁନିଆର 90% ଛାତ୍ରଛାତ୍ରୀ ଏହି ସମସ୍ୟା ଦେଇ ଗତି କରନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ବହି ଖୋଲିଲେ ହିଁ କାହିଁକି ନିଦ ଆସେ? ଆଜିର ଏହି ଭିଡ଼ିଓରେ ଆମେ ୫ଟି ଏମିତି ପ୍ରାକ୍ଟିକାଲ ଉପାୟ ବିଷୟରେ ଜାଣିବା, ଯାହାକୁ ଆପଣାଇଲେ ପଢ଼ିବା ସମୟରେ ନିଦ ଆପଣଙ୍କ ପାଖ ମଧ୍ୟ ମାଡ଼ିବନି। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଜାଣିବା ନିଦ କାହିଁକି ଆସେ। ଆମ ବ୍ରେନ୍ ବହୁତ ଚାଲାକ। ଯେତେବେଳେ ଆମେ ବହି ପଢ଼ିବା ପାଇଁ ବସନ୍ତି, ଆମ ଆଖି ଗୋଟିଏ ଜାଗାରେ ସ୍ଥିର ହୋଇକି ରହେ ଏବଂ ଶରୀରରେ କୌଣସି ହଲଚଲ ହୁଏ ନାହିଁ। ଆମ ମସ୍ତିଷ୍କ ଭାବେ ଯେ ଆମେ ଏବେ ଶୋଇବାକୁ ଯାଉଛୁ ଏବଂ ସ୍ଲିପିଂ ସିଗ୍ନାଲ ପଠାଇବା ଆରମ୍ଭ କରେ। ବିଶେଷ କରି ଯଦି ଆପଣ ବିଛଣା ବା ବେଡ୍ ଉପରେ ବସି କିମ୍ବା ଶୋଇକି ପଢ଼ୁଛନ୍ତି, ତେବେ ନିଦ ଆସିବା 100% ଗ୍ୟାରେଣ୍ଟି। ତେବେ ଚାଲନ୍ତୁ ଜାଣିବା ସେହି ୫ଟି ଉପାୟ, ଯାହା ଆପଣଙ୍କ ନିଦକୁ ପୁରା ଗାୟବ କରିଦେବ। ନମ୍ବର 1, ବେଡ୍କୁ ବାଏ ବାଏ କୁହନ୍ତୁ। ଆଜିଠାରୁ ଶୋଇକି କିମ୍ବା ବିଛଣା ଉପରେ ପଢ଼ିବା ପୁରା ବନ୍ଦ କରନ୍ତୁ। ପଢ଼ିବା ପାଇଁ ସବୁବେଳେ ଚେୟାର ଏବଂ ଟେବୁଲ ବ୍ୟବହାର କରନ୍ତୁ ଏବଂ ପିଠିକୁ ସବୁବେଳେ ସିଧା ରଖି ବସନ୍ତୁ। ଯେତେବେଳେ ଆପଣଙ୍କ ପୋଶ୍ଚର ସିଧା ରହିବ, ଆପଣଙ୍କ ମସ୍ତିଷ୍କ ମଧ୍ୟ ଆକ୍ଟିଭ ରହିବ ଏବଂ ନିଦ ମଧ୍ୟ କମ୍ ଆସିବ। ନମ୍ବର 2, ପଢ଼ିବା ସମୟରେ ହାଇଡ୍ରେଟେଡ୍ ରୁହନ୍ତୁ। ପାଠ ପଢ଼ିବା ପାଇଁ ବସିବା ସମୟରେ ପାଖରେ ସବୁବେଳେ ଗୋଟିଏ ପାଣି ବୋତଲ ରଖନ୍ତୁ। ପ୍ରତି 20ରୁ 30 ମିନିଟରେ ଏକ କିମ୍ବା ଦୁଇ ଢୋକ ପାଣି ପିଅନ୍ତୁ। ପାଣି ପିଇବା ଦ୍ୱାରା ମସ୍ତିଷ୍କକୁ ଅକ୍ସିଜେନ୍ ମିଳିଥାଏ, ଯାହା ଥକାପଣ ଏବଂ ନିଦକୁ ଦୂର କରିବାରେ ସାହାଯ୍ୟ କରେ। ନମ୍ବର 3, ବଡ଼ ପାଟି କରି କିମ୍ବା ଲେଖି ଲେଖି ପଢ଼ନ୍ତୁ। ଯଦି ମନେ ମନେ ପଢ଼ିବେ, ତେବେ ଖୁବ୍ ଶୀଘ୍ର ନିଦ ଆସିଯିବ। ତେଣୁ ଯେତେବେଳେ ବେଶୀ ନିଦ ଲାଗୁଛି, ସେତେବେଳେ ଟିକେ ପାଟି କରି ପଢ଼ନ୍ତୁ କିମ୍ବା ହାତରେ ଏକ ରଫ୍ ଖାତା ଓ ପେନ୍ ଧରି ମୁଖ୍ୟ ପଏଣ୍ଟ ଗୁଡ଼ିକୁ ଲେଖି ଚାଲନ୍ତୁ। ଶରୀର ଆକ୍ଟିଭ ରହିଲେ ନିଦ ଆସିବ ନାହିଁ। ନମ୍ବର 4, 5 ମିନିଟ୍ର ୱାକ୍ ବ୍ରେକ୍ ନିଅନ୍ତୁ। ପାମୋଡୋରୋ ଟେକ୍ନିକ୍ ବ୍ୟବହାର କରନ୍ତୁ। 25ରୁ 30 ମିନିଟ୍ ପଢ଼ିବା ପରେ 5 ମିନିଟ୍ର ଏକ ଛୋଟ ବ୍ରେକ୍ ନିଅନ୍ତୁ। ସେହି ବ୍ରେକ୍ ସମୟରେ ମୋବାଇଲ ନ ଦେଖି ନିଜ ରୁମ୍ ଭିତରେ ଟିକେ ଚାଲନ୍ତୁ କିମ୍ବା ଯାଇ ମୁହଁରେ ଥଣ୍ଡା ପାଣି ମାରନ୍ତୁ। ଏହା ଆପଣଙ୍କୁ ତୁରନ୍ତ ରିଫ୍ରେଶ୍ କରିଦେବ। ନମ୍ବର 5, ଆଲୋକିତ ରୁମ୍ରେ ପାଠ ପଢ଼ନ୍ତୁ। ଡିମ୍ ଲାଇଟ୍ ବା କମ୍ ଆଲୋକ ଥିବା ରୁମ୍ରେ ପଢ଼ିଲେ ଆମ ଆଖି ଶୀଘ୍ର ଥକିଯାଏ ଏବଂ ମେଲାଟୋନିନ୍ ନାମକ ହରମୋନ୍ ରିଲିଜ୍ ହୁଏ, ଯାହା ନିଦ ଆଣିଥାଏ। ତେଣୁ ଆପଣଙ୍କ ଷ୍ଟଡି ରୁମ୍ ଯେମିତି ପୁରା ଆଲୋକିତ ରହିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନିଦ ସମସ୍ତଙ୍କୁ ଆସେ, ହେଲେ ସେହି ନିଦକୁ ପଛରେ ପକାଇ ଯିଏ ପଢ଼ା ଉପରେ ଫୋକସ୍ କରେ, ସେ ହିଁ ଇତିହାସ ରଚେ। ଆପଣଙ୍କ ସ୍ୱପ୍ନ ଆପଣଙ୍କ ନିଦ ଅପେକ୍ଷା ବହୁତ ବଡ଼ ହେବା ଦରକାର। ଆଜିଠାରୁ ଏହି ୫ଟି ଟିପ୍ସ ଫଲୋ କରନ୍ତୁ ଏବଂ ନିଦ ଆଳସ୍ୟକୁ ଦୂର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ, "No more sleep, only study." ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।